ହାଏ, ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ବହୁତ କାମ, ତ ଆଜି ବହୁତ ବ୍ୟସ୍ତରେ ପୁରା ମୁଁ ରହିଯାଇଛି, ବହୁତ ବି କାମ ଆଜି। ତ ଆଜି ଆସନ୍ତୁ, ଝିଲିର ଆଜି ହଳଦୀ, ତ ଦେଖିବା। ଆସନ୍ତୁ ଦେଖିବା ଝିଲିର ହଳଦୀ କେମିତି ସବୁ ପ୍ରିପାରେସନ୍ ହେଇଛି, ଚାଲିଛି। ଆସନ୍ତୁ। ତ ଏଇଟା ଦେଖିପାରୁଥିବେ ଚେନ୍ଟା। ତ ଏଇ ଚେନ୍ଟା କାହା ପାଇଁ ଆସିଛି, ତ ଜାଣିବା ପାଇଁ ଆପଣମାନେ ଚାହୁଁଛନ୍ତି ନା? ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଚେନ୍ଟା କାହା ପାଇଁ ଆସିଛି, କ'ଣ ପାଇଁ ଆସିଛି, ତାହେଲେ ଭିଡ଼ିଓ ଟିକେ ତ ଜମାରୁ ବି ଅଧାରୁ ବନ୍ଦ କରନ୍ତୁ ନାହିଁ। ତ ଦେଖନ୍ତୁ, ତ ଜାଣିପାରିବେ ଚେନ୍ଟା କାହା ପାଇଁ ଆସିଛି। ଝିଲି ମେହେନ୍ଦି ହେଉଛନ୍ତି ନା, କି ସୁନ୍ଦର ଭାବରେ ପାଚିଛି, କଲର୍ ବି ବହୁତ ସୁନ୍ଦର ହେଇଛି। ଝିଲି ହଳଦୀ ପରେ ଗାଧୁଆ ପାଧୁଆ ସାରିକି ଆସିସାରିଲାଣି। ତ ତାର ସବୁ ଯେଉଁ ଯେଉଁ ସବୁ ଗହଣା ହେଇଛି, ସେ ବି ବର୍ତ୍ତମାନ ସେ ଗହଣା ସବୁ ପିନ୍ଧିବ। ତ ସେସବୁର ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଦେଖନ୍ତୁ, ଏବେ ଆମର ଦିଅଁ ମଙ୍ଗଳା ହେଇତେ ଯିବା ହେବ। ତ ଦିଅଁ ମଙ୍ଗଳା ପାଇଁ ସବୁ ସଜ ଚାଲିଛି।
ଦ୍ୱିପହର ପାଇଁ ରୋଷେଇ ଚାଲିଛି। ଏଇଟା କିସ ଡାଲି ବସିଛି ନା?
ହୁଁ, ସେ ଡାଲି ହାଣ୍ଡିକି ଉଠା। ସେଥିରେ ମିଡ଼ିଆ ବାଲା ଆଇଲେ, ଆମେ ତାସ ଖେଳୁଛୁ, ତାସ ଖେଳ ମଝିରେ କି ଉଠେଇକି ନେବେ ନା।
ଡାଲି, ଏଇଟା ମାଛ,
ଏ ତ ଦେଇଲା କୁଆଡ଼େ ପାଣି ଟିକେ ଡାଲ।
ଆଉ ସବୁ ମିକ୍ସଚର ଭେଜ ପାଇଁ ସବୁ ଏଇଠି ଅଛି।
ବିରି।
ଇଏ ଆମ ତପୁ ଭାଇ, ଇଏ ଆମ ଗାଁର ପୁରା ଫେମସ୍ ଭାଇ।
ହଁ, ଏ ଲୋକ କହୁଛନ୍ତି ନା ତୁ କହୁଛୁ?
ମୁଁ କହୁଛି ମାନେ ଲୋକ ଶୁଣୁଛନ୍ତି, ମାନେ ଲୋକ ବି କହିବେ। ଏଠି ଚିକେନ ହବ ଅଛି। ଇଏ ବି ଆମର ଆଉ ଗୋଟେ ଭାଇ। ଖଟା। ଝିଲି ଖାଉଛି। କଣ ଖାଉଛୁ ଲୋ? ଝିଲିର ସବୁଠୁ ଫେଭରେଟ୍ ଖାଇବା ଖିଚୁଡ଼ି। ମାଇଁ ପାନ ଖାଉଛି। ବୋଉ। ଏଠି ହେଇସାରିଲାଣି ଭାତ, ଚିଙ୍ଗୁଡ଼ି ଘାଣ୍ଟ, ଖଟା। ତ ଇଏ ସବୁ ଖରାବେଳେ ପାଇଁ ରୋଷେଇ ଚାଲିଛି।